କୋଉ ପଟୁ ଭାଙ୍ଗିଛି? ଓହୋ।
ଏମିତି ବାଟ ବାଟ ହେଇକି ଏମିତି ହେଇଛି ତ।
ସେପଟେ ଗଡ଼ିଆ ନା?
ଚାଲୁ, ସେ ଚାଲି ଆସେ, ଗଡ଼ିଆ ଚାଲି ଆସେ। କିଛି ନାହିଁ।
ଲଙ୍କା ହେଇଛି କେତେ, ପୋଇ ବୋଉ ଲଗେଇଛନ୍ତି, ପୋଇ ମାଡ଼ିଛି। ଏଇଟା ଯୋଉ ପାଳଙ୍ଗ ଶାଗ ବୋଧେ। ହୁଁ, ଲଙ୍କା ମାନେ ଭରିକି ହେଇଛି। କଳା କଳା ଲଙ୍କା। ଆଉ ଏଇ ବର୍ଷ ଏଇ ଗଛରେ ଆମ୍ବ ସବୁ ହେଇଛି। ସେ ଗଛ ଏଠି ଅଛି ଦିଟା।
ସେଇ ଗଛ ଉପରେ ଯାହା ହେଇଛି, ସେପଟ ଗଛ ଗୁଡ଼ା ହେଲାଣି। ବହୁତ କୋଳି ହେଲାଣି। ସେ ବା ଯିଏ ଆମ୍ବ ଡାଳ ପାଇଁ ଆସିଛନ୍ତି, ଆମ୍ବ ନେଇଯାଆନ୍ତି।
ହୁଁ ହୁଁ।
ହାତ ପାଏ ତ ଛାତ ପଡ଼ିଲା, ହାଣି ଦେଇଛୁ କମଳା ଗଛ ପୁରା।
ହଁ, ଏ ଯାଏଁ ତ ଥିଲା।
ଏ ଯାଏଁ ମାଡ଼ି ଆସିଥିଲା ତ ଆଣିକି ଛାତ ପକେଇଲା, ଆଉ ଏତେ ହେଇନି ଏଥର। ଟିକେ ଡାଳ।
ତ ଦେଖନ୍ତୁ ଶାଶୁଘର, ମାନେ ସମସ୍ତେ କହୁଥିଲେ ଯେବେ ଶାଶୁଘରକୁ ଯିବ ତୁମ ବ୍ଲଗ୍ ବନେଇବ। ଦେଖନ୍ତୁ, ଏଇଟା ହେଉଛି ଶାଶୁଘରର ବ୍ଲଗ୍ ଆଉ ଏଇଟା ହେଉଛି ଗାଁ। ମାନେ ଦେଖନ୍ତୁ ସାଇ ସବୁ ସେତେ, ମାନେ ସାଇ ଘରକୁ ଘର ସମସ୍ତଙ୍କ ଲାଗିଛି। ଏଇଟା ପୁରା ବହୁତ ଲମ୍ବା ଗାଁଟା, ବଡ଼ ଗାଁଟା। ବାକି ମୁଁ ଯେତିକି ଯାଏଁ ସୁଟିଂ କରିପାରିଲି ଆପଣମାନଙ୍କୁ ସେୟାର କରିଦେଲି। ଆଉ ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଗାଁର ଭିଡ଼ିଓ, ଗାଁର ବ୍ଲଗ୍ ବହୁତ ହିଁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ମଧ୍ୟ ଗୋଟେ କରିବେ। ତାଙ୍କ ଛୁଆ କେତେ କାନ୍ଦୁଛି ନା, ତାଙ୍କର ଗୋଟେ ଛୁଆ ଅଛି କାନ୍ଦୁଛି।
ଦୀପୁ ଆଜି ପୁଅ 6 ମାସ ନା 8 ମାସ ମୋର ସେଇଟା ନୁହେଁ।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ରୁମ୍ର ଭିଡ଼ିଓ। ତ ଆପଣମାନେ ବହୁତ କହିଥିଲେ ଯେତେବେଳେ ଓଡ଼ିଶା ଗଲେ ନିହାତି ଭାବରେ ମୁଁ ମୋ ରୁମ୍ ବ୍ଲଗ୍ ମାନେ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ଦେଖନ୍ତୁ ଏତେ ଟିକେ ଗରମ ପଡ଼ିଯାଇଛି, ତ ଛୋଟ ପିଲାକୁ ସମ୍ଭାଳିକି ଭିଡ଼ିଓ କରିବା ଗୋଟେ ଅଲଗା ପ୍ରକାରର କଷ୍ଟ। ତଥାପି ଯେହେତୁ ମୁଁ ଆସିଛି, ତ ଏ ବ୍ଲଗ୍ ଗୁଡ଼ାକ ନିହାତି ଭାବରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ରହିଲା। ଆଉ ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଗାଁର ଭିଡ଼ିଓ କାହାକୁ ନ ଭଲ ଲାଗେ? ଏବେ ଗାଁର କିଛି କିଛି ଜିନିଷ ସବୁଗୁଡ଼ା ଲୁଚି ଯାଉଛି, ମାନେ ଗାଁର ଗଛପତ୍ର ହଉ, ଗାଁର ବାଡ଼ି ବଗିଚା, ଏସବୁ ଆମେ ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କୁ ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିବା ପାଇଁ ଭଲ ପାଆନ୍ତି, ତ ନିହାତି ଭାବରେ ଚ୍ୟାନେଲରେ ଆସିକି ଦେଖିବେ ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଦେବେ।
ତ ଏଇଟା ସିଡ଼ି ଉପରକୁ ଯିବା ପାଇଁ, ମାନେ ସରି, ଉପରକୁ ମାନେ ଛାତ ଉପରକୁ ଯିବା ପାଇଁ। ତ ଏଇଠି ସେ କାମ କରୁଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବ୍ଲଗ୍ଟା ଭଲସେ ବନେଇ ପାରିଲିନି, କାହିଁକିନା ଛୋଟ ଛୁଆ ଥିଲା, ସିଏ ଟିକେ ହେଲେ କାନ୍ଦିବ। ସେଥିପାଇଁ ମୁଁ ତରତରରେ ଯାହା ବନାଉଥିଲି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ସବୁ ଘରର ବି ନ କରିପାରିଥିଲେ ମଧ୍ୟ କିଛି କିଛି କରିଛି, କାହିଁକିନା ଯେଉଁ ଗୋଟେ ରୁମ୍ରେ ବାପା ବୋଉ ଶୋଉଥିଲେ, ତ ସେ ରୁମ୍ରେ ମୁଁ ଆଉ କରିପାରିଲିନି। ଆଉ ଏମିତି କିଛି କିଛିଟା ମୁଁ କରିପାରିଲିନି। ଇଏ ଗୋଟେ ରୁମ୍ରେ ବସି କାମ କରୁଥିଲେ, ତ ସେଥିପାଇଁ। ଏଇଟା କିଚେନ୍ ଆଉ ଏଠି ଡାଇନିଂଟା ପଡ଼ିଛି। ତ ଏଇଟା ହଲ୍ଟା ବି, ଏଇଠି ସୋଫା ଫୋଫା ପଡ଼ିଛି ଯିଏ।